ଆମେ ଏବେ କୁଆଡ଼େ ବାହାରିଲୁ, ଏତେ ରାତି ହେଲାଣି। ଆଉ ଆକୁ ବି ଦେଖ, ଇଏ ବି ରେଡ଼ି ହେଇଯାଇଛି। ଆସିକି 9ଟା 20 ହେଲାଣି। ଏତେ ରାତିରେ କୁଆଡ଼େ ବାହାରିଲୁ, କ'ଣ ପାଇଁ ଗଲୁ, କୁଆଡ଼େ ମାନେ କେଉଁଠିକି ଯାଉଛୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କୁଆଡ଼େ ବାହାରିଲୁ, କ'ଣ ପାଇଁ ଯାଉଛୁ। ଏତେ ରାତି ହେଲାଣି, ଗଲାବେଳକୁ ଏଠି 10ଟା ହେଇଯିବ। କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଏତେ ରାତି କାହିଁକି ବାହାରିଲୁ ଯିବା ପାଇଁ, ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଦେଖନ୍ତୁ, ପ୍ୟାକିଂ ବି କରିଦେଇ ଯିବାର ନଥିଲା, ହଠାତ୍ ପ୍ରୋଗ୍ରାମ୍, ସବୁ ପ୍ୟାକିଂ ବି ହେଇଯାଇଛି। ବସିଛନ୍ତି, ପିନ୍ଧି ପୁନ୍ଧାକି ରେଡ଼ି ହେଇକି ବସିଯାଇଛନ୍ତି। ଟାଇମ୍ ପାଇଲି ବ୍ଲଗ୍ ପୁରା କଣ୍ଟିନ୍ୟୁ ବି କରିବି। ଆପଣ ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖିବେ, ଜାଣିବେ କ'ଣ ପାଇଁ କୁଆଡ଼େ ବାହାରିଲି। ପିନ୍ଧିଥିଲି ସେ ଶାଢ଼ୀଟା, ସେ କହିଲେ ଭଲ ଲାଗୁନି, ପୁଣି କହିଲେ ଏଇଟା ପିନ୍ଧିବା ପାଇଁ। ମୁଁ କହିଲି ହଉ ତାହେଲେ, ତାଙ୍କ କଥା ମାନିକି ପୁଣି ଏଇଟା ବି ଚେଞ୍ଜ କଲି, ପୁଣି ଏଇଟା ପିନ୍ଧିଲି। ଆଉ ଏବେ ତ ବାହାରିଲୁ, ଟାଇମ୍ ଆସିକି ହେଇଗଲାଣି 10:30, ଯାଉଛୁ। ଆଉ ବ୍ଲଗ୍ ପୁରା କଣ୍ଟିନ୍ୟୁ କରନ୍ତୁ। ଶୀଘ୍ର ପିନ୍ଧ। ଇଏ ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ତାପରେ ଯାଇକି ଯିବୁ। କାଲି ତ ରାତି ହେଇଗଲା, ଆସିକି ପହଞ୍ଚିଲା ବେଳକୁ 2:30। ଆଉ ମୁଁ ଆସିକି ଦେଖନ୍ତୁ ମୋ ଶାଶୁ ଘରେ ହିଁ ଅଛି। ଆଉ ମୁଁ ଆସିଥିଲି ପ୍ରକୃତରେ ମନ୍ଦିର କାମରେ ଆସିଥିଲି, ଆମର ମନ୍ଦିର ପ୍ରତିଷ୍ଠା ହେଉଛି, ଆଉ ସେଥିପାଇଁ ମୁଁ ଏଇନେ ବାହାରିଲୁ, ରେଡ଼ି ହେଇଗଲୁ କଳସ ବୁଡ଼େଇବା ପାଇଁ। କଳସ ବୁଡ଼େଇଲା ବେଳେ ମାନେ ତ ଭିଡ଼ିଓ କରିପାରିବିନି, ଫୋନ୍ ନେଇପାରିବିନି। ଆପଣଙ୍କୁ ମୁଁ ଆସିଲା ପରେ ପୁଣି କଥା ହେବା।
ବାପରେ।
ଆଜି ହେଉଛି 2 ଦିନ 3 ଦିନ ହେଇଗଲାଣି ମୁଁ ଆସିବାର। ଆଉ ଏବେ ବି ମନ୍ଦିରରେ କାମ ଚାଲିଛି। ଆଉ ମୁଁ ତ ଏତେ ବ୍ଲଗ୍ କରିପାରୁନି, ଯେହେତୁ ଶାଶୁଘରେ ଟିକେ ସବୁଆଡ଼େ ସମସ୍ତେ ଆସିଛନ୍ତି, ଆଉ ବ୍ୟସ୍ତ ଇଏରେ ମୁଁ ବି ଆଉ ଟିକେ ଏତେ ବ୍ଲଗ୍ ଫ୍ଲଗ୍ କରିପାରୁନି। କିନ୍ତୁ ମୋ ନଣନ୍ଦ ଆଇଛନ୍ତି, ତମେ କାହିଁ ବ୍ଲଗ୍ କରୁନ, କାହିଁ ବ୍ଲଗ୍ କରୁନ, ତମେ ଟିକେ ବ୍ଲଗ୍ କର କର ଆଉ କହୁଛନ୍ତି। ଆଉ ତାଙ୍କ ସମସ୍ତେ ଆସିଛନ୍ତି, ଚାଲନ୍ତୁ ଦେଖିବା ଆଉ କିଏ ଅଛନ୍ତି କିଏ ନାହାନ୍ତି, କ'ଣ କର ହେଲେ ବି ସେ ମାନେ ତାକୁ ଧରିକି ଗୋଟେ ଗେଲ କରୁଛନ୍ତି।
ଶୁଣୁ, ତୁ ରହିବୁ ଜେଜେ ସାଙ୍ଗେ ଯିବୁ, ଜେଜେ ଯିବେ ଗୁରୁବାର ଦିନ ଭୁବନେଶ୍ୱର। ତୁ ରହିବୁ?
ବୁଢ଼ୀ ମା ଏଠି ବସିକି ଶୁଣୁଛନ୍ତି।
ଜେଜେ ସାଙ୍ଗେ ଯିବୁ?
ଆଉ ଏଇ ଗାଡ଼ିଟାକୁ ଇଏ ଆଣିଛି। ଏଠି ଆମର ଯେଉଁ ହେଉଛି ମନ୍ଦିର କାମ, ଗାଡ଼ି ପଇସା ଦିଆ ହେଇନାହିଁ ହେଲା, କିନ୍ତୁ ସେ
ଚାଲିଛି। କଣ ପାଇଁ ମତେ ସବୁବେଳେ ମତେ ଗୋଟେ ଖେଳିବିନି।
ସେ ଯାହା ଚଗଲା ହେଉଛି ମାନେ କହି ହେଉନି।
ଗୋଡ଼ ହାତ ବିନ୍ଧିଲେ କଣ କଲାଣି?
ଖୁସି ମା, ଖୁସି ମା, ଅନେଇ ଦିଅ।
ଏ ହୋ।
ଟିକେ ହସ ଚୁକୁଲୁ, ଆହୁରି ହସି ଦିଅ ଟିକେ ଚୁକୁଲୁ, ଏ ଚୁକୁଲୁ, ଆହୁରି ହସି ଦିଅ ଟିକେ। ବହୁତ ଭଲ ଦେଖାଯାଉଛ।
ତୁ କୁଆଡେ ହଜିଯିବୁ?
ଚନ୍ଦିରୀ।
କଣ ଗୋଟେ କରିବ?
ଚାଲନ୍ତୁ ତଳକୁ ଯିବା, ତଳେ ସବୁ କିଏ କିଏ ଅଛନ୍ତି, କ'ଣ କରୁଛନ୍ତି ଦେଖିବା। ହେଲା, ଇଏ ତାର ଏଇଠି ଖେଳୁଛି। ଏଇଠି କେଉଁମାନେ ବସିଛନ୍ତି ଦେଖନ୍ତୁ। ଠାକୁର କତିକି ଯିବା, ବସିଛନ୍ତି। ଏ ଧନ, ହାଏ କହିଦିଅ। ଇଏ ଏ ସବୁ ଅଛନ୍ତି। ଇଏ ହେଉଛନ୍ତି ଆମ ନଣନ୍ଦଙ୍କ ହଜବେଣ୍ଡ, ଦେଖୁଛନ୍ତି ତ? ଆଉ ଇଏ ବି ହେଉଛନ୍ତି ନଣନ୍ଦ। ଇଏ ହେଉଛନ୍ତି ଇଏ ନଣନ୍ଦ ଆଉ ଚନ୍ଦ୍ରୀ, ଆଉ ଇଏ ତାଙ୍କ ଝିଅ। ଇଏ ହେଉଛନ୍ତି ମୋ ନଣନ୍ଦଙ୍କ ଝିଅ, ଜାଣିଥା, ତାଙ୍କ ଝିଅ ନୁହେଁ, ହେଲା। ଆଉ ଏମିତି ସବୁ ବସିକି ପୁରା ମଜା ହେଉଛି। ହଁ, ସାର୍ ଆମର ତରଭୁଜ ଖାଇକି ଯାଇଛନ୍ତି। ଆଉ ଏମିତି ଆମେ ବସିକି ଟିକେ ଏନ୍ଜୟ କରୁଛୁ। ଆଉ ତ ଦେଖିଥିବେ କଳସ ବୁଡ଼ା ହେଇଥିଲା।
ହଁ, କଳସ ବୁଡ଼ା ହେଇଯାଇଥିଲା, ତମେ ତ ଦେଖିଥିଲ।
ତାପରେ ଆଉ କ'ଣ?
ଆଉ କଳସ ମୁଁ ଏତେ ଡେଇଥିଲି, ପାଣିରେ ପୁରା ଡୁବି ଯାଇଥିଲି। ମୁଁ ଗାଧେଇଥିଲି, ମେଜି ମସ୍ତି କରିଥିଲି ଆଉ କଳସ ବି ଦେଇଥିଲି ମୁଁ, ଆଉ କଳସ ରଖିଥିଲି। ଆଉ ଏଇଟା ଖୁସି ରଖେ।
ଦେଖିଲା ମୋ ଝିଅ କେମିତି କହିଲା। ଆଉ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବି, ଟିକେ ରହିଯାଆନ୍ତୁ, ଆଉ ଟିକେ ପରେ ମୁଁ କଣ୍ଟିନ୍ୟୁ କରୁଛି।
ଆଉ ଗୋଟେ ଦିନ କରିକି ଗେଲି ମାମା ପାଖରେ ମତେ।
ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ, ନମସ୍କାର ରହୁଛି।